ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଆଜି ଆସିଛି ଆପଣମାନଙ୍କୁ ହସାଇବା ପାଇଁ ଆସିନି, ଆପଣମାନଙ୍କୁ ମୋ ଦୁଃଖ ଜଣାଇବା ପାଇଁ ଏଠିକି ଆସିଛି। ଦୁଃଖଟା ଏଇଆ ଯେ ରିସେଣ୍ଟଲି 2 ଦିନ ତଳେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଘଟିଛି। ମାନେ ଟିଭି ସ୍କ୍ରିନ୍ରେ ମୁଁ ଦେଖିକି ଯେମିତି ଲାଗୁଛି, ମାନେ ମୋ ପାଦ ତଳୁ ମାଟି ଖସିଗଲା ଲାଗୁଛି। ଏତେ ଭୟଙ୍କର ଦୁର୍ଘଟଣା। 2009ରେ ଥରେ ଏମିତି ହେଇଥିଲା, ପୁଣି ଆଉ 2023ରେ। 2009ରେ ଶୁକ୍ରବାର ଦିନ ହେଇଥିଲା, ପୁଣି 2023 ସେମ୍ ଶୁକ୍ରବାର ଦିନ। ଏମିତି କାହିଁକି ହେଉଛି ମୁଁ ବି ଜାଣିପାରୁନି। ହେ ଭଗବାନ, ସେ ଟ୍ରେନରେ ଯାହାର ବି ଦୁର୍ଘଟଣା ଘଟିଛି ଖୁବ୍ ଶୀଘ୍ର ଭଲ ହେଇକି ଘରକୁ ଫେରନ୍ତୁ। ଆଉ ସେ ଟ୍ରେନରେ ଯାହାର ବି ମୃତ୍ୟୁବରଣ ଘଟିଛି ସେମାନଙ୍କ ପରିବାରକୁ ଟିକେ ସାହସ ଦିଅନ୍ତୁ ପ୍ରଭୁ। କାହିଁକିନା ମୁଁ ସେମାନଙ୍କ ପରିବାରକୁ ହାତ ଯୋଡ଼ି ନେଉରାଉଛି, ସେମାନେ ଟିକେ ଧୈର୍ଯ୍ୟ ଧର, ଟିକେ ଅପେକ୍ଷା କରନ୍ତୁ, ସବୁ ଆପେ ଆପେ ଠିକ୍ ହେଇଯିବ। ଆପଣମାନେ ଜାଣିଥିଲେ ନା ମୁଁ ଜାଣିଥିଲି ନା କେହି ବି ଜାଣିଥିଲା, ସ୍ୱୟଂ ଭଗବାନ ବି ଜାଣିନଥିଲେ ଏମିତି ହେବ ବୋଲି। ଅଚାନକ ଏମିତି ହେଇଗଲା। ଯାହାର ପରିବାର ସେ ଟ୍ରେନରେ ଦୁର୍ଘଟଣା ଘଟିଛି, ଭଗବାନ ସେମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଉ କିଛିଟା ବି ସାହାଯ୍ୟ ତ କରିବେ ସରକାର। ମୁଁ ମାନୁଛି ସାହାଯ୍ୟ କଲେ ବି ଅବା କ'ଣ ହେବ, ମଣିଷ ତ ଆସିବନି ନା। ଏ ହାତରେ ଟଙ୍କା ଆସିବ, ଏ ହାତରେ ଟଙ୍କା ପଳେଇବ। ଜୀବନଟା ଥିଲେ କେତେ ହସ ଖୁସିରେ ତୁମେ ବିତେଇଥାନ୍ତ। ଆଉ ସେ ବହୁତ କିଛି କ୍ଷତି ହେଇଯାଇଛି, ବହୁତ କିଛି ବି ମରି ବି ଯାଇଛନ୍ତି, ବହୁତ କିଛି ହାତ ଗୋଡ଼ ଖଣ୍ଡିଆ ବି ମେଡ଼ିକାଲରେ ବି ପଡ଼ିଛନ୍ତି। ମୁଁ ଦେଖିଲି ବହୁତ କଷ୍ଟ ଲାଗିଲା। ଆଉ ଆଜି ପ୍ରାଙ୍କ ସୁଟ୍ରେ ଯାଇଥାନ୍ତି, କିନ୍ତୁ ମୋତେ ଭଲ ଲାଗିଲାନି। ମାନେ ମୋତେ ଦେଖିକି ଯେମିତି ଲାଗିଲା, ଆପଣଙ୍କୁ ତ କେମିତି ନ ଲାଗୁଥିବ ସେ କଥା ମୁଁ ଭଲ ଭଲ ଭାବରେ ଜାଣେ। ଆଉ ମୁଁ ଖାଲି ଏତିକି ଦୁଃଖ ପ୍ରକାଶ କରୁଛି ଯେ ଆପଣଙ୍କ ପାଖରେ ଛିଡ଼ା ନ ହେଇପାରିଲେ କ'ଣ ହେଲା, କିନ୍ତୁ ଦୂରରେ ଥାଇକି ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଛି। ଆଉ ଯେଉଁମାନଙ୍କର ମେଡ଼ିକାଲରେ ପଢ଼ୁଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅନ୍ତୁ ପ୍ରଭୁ, ଭଲ କରିକି ତାଙ୍କ ଘରକୁ ତାଙ୍କୁ ଫେରାଇ ଦିଅନ୍ତୁ। ତାଙ୍କେ ବହୁତ କିଛି ସ୍ୱପ୍ନ ଦେଖିକି ଯାଇଥିଲେ ଯେ ମୁଁ ଦେଶ ଯିବି, ବିଦେଶ ଯିବି, ଘରକୁ 2 ପଇସା ପଠେଇବି, ମୋର ମା ବାପା ଭାଇ ଭଉଣୀ ସମସ୍ତେ ଖୁସିରେ ରହିବା ପାଇଁ। ଲେକିନ୍ ଅଚାନକ ଏମିତି ହେବ ବୋଲି ତାଙ୍କେ ଜାଣିଥିଲେ ନା ମୁଁ ଜାଣିଥିଲି ନା କେହି ଜାଣିଥିଲେ, କେହି ବି ଜାଣିନଥିଲେ। ଅଚାନକ ଏମିତି ଗୋଟେ ଦୁଃଖ ଘଟଣା ଘଟିଗଲା। ଆଉ ଯେଉଁମାନଙ୍କ ବି ସେ ଟ୍ରେନରେ ଡେଥ୍ ବି ହେଇଛି, ଆଉ ସେମାନଙ୍କ ପରିବାର ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଆଉ କ'ଣ କରାଯିବ, କିଛି ଆଉ ଉପାୟ ହିଁ ନାହିଁ। ଯାହା ହେବାର ଥିଲା ତ ହେଇଗଲା। ମାନୁଛି ଆପଣମାନଙ୍କୁ ବହୁତ କଷ୍ଟ ବି ଲାଗୁଛି, କାହିଁକିନା ଯେହେତୁ ମୋତେ କଷ୍ଟ ଲାଗୁଛି, କ'ଣ ଆପଣମାନଙ୍କୁ କଷ୍ଟ ଲାଗୁନଥିବ? ଆପଣମାନଙ୍କୁ 3 ଡବଲ କଷ୍ଟ ଲାଗୁଥିବ, ମୁଁ ମାନୁଛି। ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, ଅଧୈର୍ଯ୍ୟ ହେଲେ ବି କିଛି ହେବନି। ମାନୁଛି ସରକାର ସାହାଯ୍ୟ କରିବେ, କିନ୍ତୁ ଏ ହାତରେ ଟଙ୍କା ଆସିବ, ଏ ହାତରେ ଟଙ୍କା ପଳେଇବ। ମଣିଷଟା ଥିଲେ ନା ସବୁ କିଛି ଏନ୍ଜୟ କରିଥାନ୍ତେ, ହସ ଗମାତ, ଦୁଃଖ ସୁଖ, ଝଗଡ଼ା ମାଡ଼ଗୋଳ ଯାହା ବି, କିନ୍ତୁ ମଣିଷ ତ ଆଉ ନାହିଁ ନା। ମାନୁଛି ମୁଁ ସେ ଜାଗାରେ ରହିକି ବି ମଧ୍ୟ ଭାବୁଛି କେତେ ଯେ କଷ୍ଟ, ମୋତେ କାନ୍ଦ ଲାଗୁଛି। ଯେଉଁ ପିଲା ଆଜି ହସେଇବା ଜାଗାରେ ଯଦି ମୁଁ ନିଜେ କାନ୍ଦୁଛି, ମାନେ ଆପଣମାନଙ୍କୁ କେମିତି ହସେଇବି ଆଉ? ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା। ହେ ଭଗବାନ, ଏମିତି ଆଉ କରନ୍ତୁନି ପ୍ଲିଜ୍। କଷ୍ଟଟା ଯେହେତୁ ମୋତେ ହେଉଛି, ଯେହେତୁ ମୁଁ ବି ମୋ ମାମିକୁ ହରେଇଛି, ବଟ୍ ମୋତେ ଯେତିକି କଷ୍ଟ ଲାଗୁଛି ଆପଣମାନଙ୍କୁ ତାଠୁ 3 ଡବଲ କଷ୍ଟ ଲାଗୁଥିବ। କିନ୍ତୁ ମୁଁ ପ୍ରାଙ୍କ ସୁଟ୍ରେ ଯେତେବେଳେ ଯାଏ ନା ଆପଣମାନଙ୍କୁ ହସାଏ, ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ମନ ଭିତରେ ବହୁତ ସାରା କଷ୍ଟ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ କେବେ ବି କହିନି କି ମୁଁ କହିବା ପାଇଁ ବି ଚାହୁଁନି। ବାସ୍ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ରିସେଣ୍ଟଲି କାଲିର ଆକ୍ସିଡେଣ୍ଟରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଏତେ ଧୈର୍ଯ୍ୟ ହରା ହେଲେ ବି କିଛି ହେବନି, ଆପେ ଆପେ ଠିକ୍ ହେବ। ବାସ୍ ଦୁଃଖ ତ ଆପଣମାନଙ୍କୁ ବହୁତ ଲାଗୁଥିବ, ମୁଁ ବି ମାନୁଛି, କାହିଁକିନା ମୋତେ ଯଦି ଏମିତି ଲାଗୁଛି ଆପଣମାନଙ୍କୁ କେମିତି ନ ଲାଗୁଥିବ ସେ କଥା ମୁଁ ଭଲ ଭାବରେ ଜାଣେ। କ'ଣ କହିବି ଆଉ କ'ଣ କହିବି, ମୋ ପାଟିର କଥା ବି ବାହାରୁନି ସିନ୍ ଦେଖିକି 2 ଦିନ ହେଲା। ଏମିତି ଗୋଟେ ଦୁର୍ଘଟଣା ଘଟିଯିବ ବୋଲି କେହି ବି ଭାବିନଥିଲେ। ହେ ଭଗବାନ, ଫାର୍ଷ୍ଟ ଟାଇମ୍ ତ କଲ, ସେକେଣ୍ଡ ଟାଇମ୍ ତ କଲ, ଯେମିତି ଥାର୍ଡ଼ ଟାଇମ୍ ଯେମିତି ନ ହୁଏ, ସେଥିପାଇଁ ମୋର ଭଗବାନ ଉପରେ କୋଟି କୋଟି ମୋର ପ୍ରଣାମ ଏଥିପାଇଁ ଯେ ଯେମିତି ସମସ୍ତଙ୍କର ଚଲାପଥରେ ଫୁଲ ଫୁଟୁ, ସମସ୍ତଙ୍କର ସ୍ୱପ୍ନ ଯାହା ଯାହା ଦେଖିଛନ୍ତି ଟିକେ ଟିକେ ପୁରା ତ ପୂରଣ ନ କଲେ ବି ଟିକେ ତ ପୂରଣ କର। ଏମିତି କାହିଁକି ଗରିବ ଲୋକଙ୍କୁ ବହୁତ ଦୁଃଖ ଦେଉଛ? ସେମାନେ କେତେ ଆଶା ନେଇକି ବାହାରିଥିଲେ, ମୁଁ ଦେଶ ଯିବି, ବିଦେଶ ଯିବି, ଦୁଇ ପଇସା କମେଇକିରି ଘରକୁ ଦେବି, ମୋର ବାପା ମା ଭାଇ ଭଉଣୀ ସମସ୍ତେ ଖୁସିରେ ରହିବା ପାଇଁ। କିନ୍ତୁ ତାଙ୍କ ସ୍ୱପ୍ନ ପୁରାପୁରି ମାଟିରେ ମିଶିଗଲା। ସେ କଷ୍ଟ କେବଳ ମୁଁ ନିଜେ ଅନୁତାପ କରିଛି ବୋଲି ମୁଁ ଆଜି ଆସି ଆପଣମାନଙ୍କୁ କହୁଛି, ନହେଲେ ମୁଁ କିଏ ମୁଁ କହିବା ପାଇଁ? କ'ଣ ମୁଁ କହିଦେଲେ କ'ଣ ସବୁ ସୁବିଧାର ସମାଧାନ ହେଇଯିବ? କେବେ ନାହିଁ। ଯେହେତୁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ। ଆଉ ମୁଁ ବି ଆଜି କିଛି କହିପାରିବିନି, କାହିଁକିନା ମୋ ପାଟିରୁ କିଛି ଆଜି ବି କଥା ବି ବାହାରୁନି। ଯେହେତୁ ମୁଁ ହସେଇବା ପିଲା, ମୁଁ ନିଜେ ଆଜି କାନ୍ଦୁଛି। ମୁଁ ନିଜେ ଆଜି କାନ୍ଦୁଛି ଏଇଥିପାଇଁ ଯେ ମୁଁ ସେ ସିନ୍ ଦେଖିଦେଇଛି। ମୋତେ ଯେମିତି ଲାଗୁଛି, ଆପଣମାନଙ୍କୁ କେମିତି ନ ଲାଗୁଛି ସେ କଥା ମୁଁ ଭଲ ଭାବରେ ଜାଣେ। ଆଉ ମୁଁ ବି ବହୁତ ଦୂରରେ ଅଛି, ଯଦି ପାଖରେ ଥାନ୍ତି ନା ଯାଇକି ସେ ଜାଗା ପାଖରେ ଟିକେ ଛିଡ଼ା ହେଇଥାନ୍ତି, ଦେଖିଥାନ୍ତି କ'ଣ ହେଇଛି କ'ଣ ନାହିଁ। ଅବଶ୍ୟ ମୁଁ ବହୁତ 350 କିଲୋମିଟର ଦୂରରେ ଅଛି, ମୁଁ ଅବା ଯାଇ ବି ପାରିବିନି, ଯାହା ମୁଁ ଟିଭି ସ୍କ୍ରିନ୍ରେ ମୋବାଇଲରେ ଯାହା ଦେଖୁଛି। ଆଉ ଟ୍ରେନ୍ରେ ଯାହା ବି ଅଘଟଣା ଘଟିଛି ସେଥିପାଇଁ ଆପଣମାନେ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ମାନୁଛି ବହୁତ କଷ୍ଟ ହେଉଥିବ, ପ୍ଲିଜ୍ ଆପଣ ଟିକେ ଧୈର୍ଯ୍ୟ ହରା ହେଲେ ହେବନି। ଯଦି ଆପଣ ଧୈର୍ଯ୍ୟ ହରା ହେବେ ଆପଣଙ୍କ ପିଲାପିଲି କ'ଣ କରିବେ? ପ୍ଲିଜ୍ ଆପଣ କାନ୍ଦନ୍ତୁନି, ଆପେ ଆପେ ସବୁ ଠିକ୍ ହେଇଯିବ। ପ୍ଲିଜ୍ ମୁଁ ପାଖରେ ଛିଡ଼ା ନହେଲେ ବି ମଧ୍ୟ ମୁଁ ଆପଣଙ୍କୁ ନେହୁରାଉଛି, ବହୁତ ଦୁଃଖ ପ୍ରକାଶ ବି କରୁଛି। କ'ଣ କରିବି କୁହନ୍ତୁ? ପ୍ଲିଜ୍ କ୍ୟାମେରା ବନ୍ଦ କରିଦେ, ଆଉ କିଛି କହିପାରିବିନି।